ଜୟ ଜଗନ୍ନାଥ। ଆଜି ଆପଣମାନଙ୍କୁ ଗୋଟେ ନ୍ୟୁ ବ୍ଲଗ୍ସକୁ ସ୍ୱାଗତ କରୁଛି। ବ୍ଲଗ୍ସଟା ଆଜି ବେଶୀ ବଡ଼ ହେଇନି ଆଉ ଛୋଟ ବ୍ଲଗ୍ସଟା। ଆଜି ମାର୍କେଟ ଟିକେ ଆସିଛୁ। ରୁବି ମ୍ୟାଡ଼ାମ୍ ମିସେସ୍ ଆସିଛନ୍ତି, ତାଙ୍କର ଚୁଡ଼ି ନେଉଛନ୍ତି କସ୍ମେଟିକ୍ ଦୋକାନରୁ। ଆଉ କ'ଣ କ'ଣ ସବୁ ଜିନିଷ ନେବେ, ଚୁଡ଼ି, ବିନ୍ଦି। ସେ ଏବେ ଦୋକାନରେ ଅଛନ୍ତି। ବହୁତ ସାରା ଚୁଡ଼ି ଦେଖେଇଲାଣି ଦୋକାନ, ବାକି ମ୍ୟାଡ଼ାମଙ୍କର ରେଡ଼୍ ଚୁଡ଼ି ଦରକାର, ପସନ୍ଦ ହେଉନି। ଦେଖାଯାଉ କେଉଁଟା ପସନ୍ଦ ହେଉଛି। ଆମେ ଟିକେ ଏଠୁ ଚୁଡ଼ି କିଣିବୁ। ସିଏ ଚୁଡ଼ି କିଣି ସାରିଲା ପରେ ଆମେ ଟିକେ ଲସି ପିଇବୁ। ଲସି ପିଇ ସାରିଲା ପରେ ଟିକେ ମାର୍କେଟ ବୁଲିବୁ, ବୁଲିକି ଘରକୁ ରିଟର୍ଣ୍ଣ କରିବୁ। କେରମ ଲାଗୁଛି ଲସି କୁହ?
ଭଲ।
ଦେବେ ଦେଲା। ଖାଇସାର ଦେ, ଖାଇସାର ଦେ, ତମେ ଆଗେ ଏଟା ପିଇ ଦିଅ। ମାର୍କେଟ ଆସିଛୁ, ମାର୍କେଟରେ ବସିକି ଏବେ ଲସି ଖାଉଛୁ, ଲସି ପିଉଛୁ, ଲସି ପିଉଛେ। ଆମେ ଏବେ ବସିଛୁ ନୀଳଗିରି ରଜାଗଡ଼ ପାଖରେ, ରାଜାପ୍ରସାଦ ପାଖରେ। ସେଦିନ ଆପଣଙ୍କୁ ଦେଖେଇଥିଲୁ ଲାଷ୍ଟ ଭିଡ଼ିଓରେ, ଆମେ ଆସିଥିଲୁ ମନ୍ଦିର ଆଉ ରଜାଗଡ଼ ବାହାରୁ ଆପଣଙ୍କୁ ଦେଖେଇଥିଲୁ। ଆଜି ଆମେ ପୁଣି ମାର୍କେଟ ଟିକେ ଆସିଥିଲୁ। ମ୍ୟାଡ଼ାମ୍ ଆଜି ନେଲେ ଆମର, ମ୍ୟାଡ଼ାମ୍ ଆଜି ନେଲେ କସ୍ମେଟିକ୍ ଜିନିଷ, ଚୁଡ଼ି ଆଉ କ'ଣ କ'ଣ ସବୁ ବିନ୍ଦି ଏସବୁ କ'ଣ କ'ଣ ନେଇଛନ୍ତି। ତାପରେ ଆମେ ଲସି ପିଇଲୁ। ଲସି ପିଇକି ଆସିକି ଆମେ ବସିଛୁ ଏଠି ଟିକେ ରାଜାପ୍ରସାଦ ପାଖରେ,
ମାଇଣ୍ଡ ଫ୍ରେଶନ୍ ଅପ୍ କରୁଛି।
ମାଇଣ୍ଡ ଫ୍ରେଶ୍ କରୁଛୁ। ଆସନ୍ତୁ ଟିକେ ଭିତର, ସନ୍ଧ୍ୟା ତ ହେଇଛି, ସନ୍ଧ୍ୟା ଟାଇମ୍, ଟିକେ ଆସନ୍ତୁ ଭିତରେ, ଆପଣଙ୍କୁ ଦେଖେଇଦେବି, ବୁଲିକି ପଳେଇବୁ। ଆଗରୁ ଆସିଥିଲ ରଜାଗଡ଼?
ଥରେ ଦିଥର ଆସିଛି।
ଦୁଇଥର। କେନ ଆସିଥିଲ?
ହୁଁ, ଭାଇଙ୍କ ସହିତ ଥରେ, ତମ ସହିତ ଥରେ, ସାବିତ୍ରୀ ବ୍ରତରେ।
ଓହୋ, ଥରେ ଭାଇ ଭାଉଜ ସେମାନେ ସବୁ ବୁଲିତେ ଆସିଥିଲେ, ଆଉ ଥରେ ସାବିତ୍ରୀ ବ୍ରତ ଆମେ ଆସିକି ପୂଜା କରିଥିଲୁ। ମୁଁ ଆପଣଙ୍କୁ ଦେଖାଉଛି, ଭିତରେ ଦେଖାଉଛି। ଇଏ ହେଉଛି ରାଜପ୍ରସାଦର ଏଣ୍ଟ୍ରାନ୍ସ, ଫ୍ରଣ୍ଟ ସାଇଡ଼୍ ଗେଟ୍ଟା। ସନ୍ଧ୍ୟା ହେଇଛି ତ ଠିକ୍ସେ ଦେଖାଯାଉନି ଆପଣଙ୍କୁ। ମୁଁ ଗୋଟେ ପରେ ଭିଡ଼ିଓ ବନେଇବି, ପ୍ରପର୍ ଭିଡ଼ିଓ ବନେଇବି ଡେ ଟାଇମ୍ରେ, ଡେ ଲାଇଟ୍ରେ ନୀଳଗିରି ରାଜାପ୍ରସାଦ ଉପରେ। ଏଇଟା ଭିତରଟା। ବାକି ଭିଡ଼ିଓ ସୁଟ୍ କଲାବେଳକୁ ଅନଫର୍ଚୁନେଟଲି କରେଣ୍ଟ ପଳେଇଲା, ତ ଆମେ ଟିକିଏ ଭିଡ଼ିଓ ସୁଟ୍ କରିଛୁ।
ଦେଖନ୍ତୁ, ଆଜି ଯେଉଁ ଆମେ ମାର୍କେଟ ଯାଇଥିଲୁ, ଏ ନୂଆ ବେଡ଼ସିଟ୍ ଆଉ ତକିଆ ଖୋଳ ନେଇକି ଆସିଛୁ। ଦେଖନ୍ତୁ କେମିତି ଲାଗୁଛି। ଆମେ ବେଡ଼୍ରେ ଆଣିକି ପକେଇ ସାରିଛୁ। ଆଉ ଇଏ ଆମର ବହୁତ କଷ୍ଟ କରିକି ବେଡ଼ସିଟ୍ଟାକୁ ଆଉ ବେଡ଼୍ରେ ସାଇଜ୍ କରିକି ପକେଇଛନ୍ତି। ତଥାପି ବେଡ଼୍ରେ ସାଇଜ୍ ହେଇକି ପଡ଼ିନି, ତଥାପି ସେ ଲାଗି ପଡ଼ିଛନ୍ତି ସାଇଜ୍ କରିବାରେ। ଯେହେତୁ ବଡ଼ ବେଡ଼୍ଟା ନା, ମୁଁ ଏକା ବେଡ଼ସିଟ୍ ପକେଇ ପାରୁନି, ତ ସିଏ ବହୁତ କଷ୍ଟ କରିକି ବେଡ଼ସିଟ୍ଟାକୁ ପକଉଛନ୍ତି। ଦେଖନ୍ତୁ ସାର୍ ଆମର କେତେ କଷ୍ଟ କରୁଛନ୍ତି।
ଦେଖନ୍ତୁ, ମ୍ୟାଡ଼ାମ୍ ଦେଖାଉଥିଲେ, ଆମେ ବେଡ଼ସିଟ୍ ଆଣିଛୁ। ସେ ତାର ଗୋଟେ ଆଣିଛି, ଏଇଟା କ'ଣ ଚୁନେରୀ ଗୋଟେ ଆଣିଛି। ଆକ୍ଚୁଆଲି ଆମେ ଚୁନେରୀ ଆଣିବା ପାଇଁ ଯାଇଥିଲୁ, ମାନେ ଯେଉଁ ଆମେ ରଜାଗଡ଼ ଯାଇଥିଲୁ, ରଜାଗଡ଼ରୁ ଫେରିଲା ବେଳେ ଆମେ ସେ ଗୋଟେ ଚୁନେରୀ ଦେଖିଲା, ଦୋକାନରେ ଭଲ ଟଙ୍ଗା ହେଇଥିଲା, ତାକୁ ଆଣିଲୁ। କହିଲା ସେଇଟା ଆଣିବା, ତ ସେଥିରେ ଗଲୁ, ଆଣିଲୁ। ଆଣି ସାରିଲା ପରେ ବେଡ଼ସିଟ୍ ବି ଭଲ ଥିଲା, ତ ବେଡ଼ସିଟ୍ ଗୋଟେ ନେଇ ଆସିଲୁ। ବେଡ଼ସିଟ୍ଟା ନେଇ ଆସିଲୁ, 1300 ଟଙ୍କା ପଡ଼ିଲା ବେଡ଼ସିଟ୍ଟା, 1340 ଟଙ୍କା। ଆଉ କ'ଣ କ'ଣ ମ୍ୟାଡ଼ାମ୍ ଆଣିଛନ୍ତି ଦେଖନ୍ତୁ। ଦେଖନ୍ତୁ, ମ୍ୟାଡ଼ାମ୍ ତାଙ୍କର ଆଣିଛନ୍ତି ଚୁଡ଼ି, ପୁରା ଚକଚକିଆ ଚୁଡ଼ି। ଏଇଟା ମୁଁ ବାଛିଛି ଚୁଡ଼ିଟା। ଏ ଚୁଡ଼ିଟା ମୁଁ ବାଛି, ଚକ୍ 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 ଦେଖାଯାଉଛି, ଦେଖନ୍ତୁ। ଏଇ ଚୁଡ଼ିଟା ବି ମୁଁ ବାଛିଛି। ଚୁଡ଼ି ଆଣିଛନ୍ତି ମ୍ୟାଡ଼ାମ୍, ଦୁଇ ପ୍ରକାର ଚୁଡ଼ି। ଆଉ କ'ଣ ଆଣିଛ? ଆଉ ଆଣିଛନ୍ତି ବିନ୍ଦି।
ବିନ୍ଦି କଲର୍, ଶାଢ଼ୀ କଲର୍ ମ୍ୟାଚିଂ କରିକି ବିନ୍ଦି ପିନ୍ଧିବା ପାଇଁ ବିନ୍ଦି ଆଣିଛି। ଆଉ
ଆଜିର ଏଇ ବ୍ଲଗ୍ସଟି ଛୋଟ ବ୍ଲଗ୍ସଟା ଥିଲା। ଆକ୍ଚୁଆଲି ଇଭିନିଂ ଟାଇମ୍ରେ ମାର୍କେଟରେ କରେଣ୍ଟ ପଳେଇଲା, ତ ଆମେ ଆଉ ଉଠେଇ ପାରିଲୁନି ଭିଡ଼ିଓ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଆମର ଭଲ ଲାଗିଛି, ତେବେ like, share, comment and subscribe କରିବାକୁ ଜମା ଭୁଲିବେ ନାହିଁ ଏବଂ ଲାଷ୍ଟରେ ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ, ଆମର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଫାଷ୍ଟ ସର୍ବପ୍ରଥମେ ପାଇପାରିବେ। ଜୟ ଜଗନ୍ନାଥ।